ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଅଂଶ ଯେତେବେଳେ କହିଛନ୍ତି ମୋତେ ଆପଣମାନେ କ୍ଷମା କରିଦେବେ, ଏହାପରେ ବହୁତ ଜୋରରେ ରାଗି ଯାଇଛନ୍ତି ଜୀବନ ଆଉ କହିଛନ୍ତି, ତୋର ସାହସ କେମିତି ହେଲା? ତୁ ଯାହା ବିଷୟରେ କହୁଛୁ ସିଏ ହେଉଛି ମୋ ସ୍ତ୍ରୀ, ବୁଝିପାରିଲୁ ତୁ? ତ ସାଙ୍ଗେ ସାଙ୍ଗେ ମା ଠାକୁରାଣୀ କହିଛନ୍ତି, ଜୀବନ, ମୁଁ ଆକୁ ମାରିବା ପାଇଁ ପୁରା ଛୁଟ ସ୍ୱତନ୍ତ୍ରତା ଦେଇଦେଲି, ତୁ ଆକୁ ମାର। ତ ଜୀବନ କ'ଣ କରିଛନ୍ତି? ତାଙ୍କୁ ମାରିଛନ୍ତି ଆଉ କହିଛନ୍ତି, ତୋତେ ତ ମୁଁ ଆଜି ଛାଡ଼ିବିନି, ଜୀବନରୁ ଶେଷ କରିଦେବି, ତୁ ବହୁତ କିଛି କହିଗଲୁ, କହିକି ମାରିଛନ୍ତି। ତ ଠିକ୍ ସେତିକିବେଳେ ତାଙ୍କ ମା ଦେଖିଛନ୍ତି ଆଉ କହିଛନ୍ତି, ନାଇଁ ନାଇଁ ଭାଇ ଭାଇ ମାଡ଼ଗୋଳ ନାଇଁ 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 ମାରନା। ସେ ଯେମିତି କହିଛନ୍ତି, ତାଙ୍କୁ ମୋହିନୀ ଯାଇକି ଧରିଛନ୍ତି ଆଉ କହିଛନ୍ତି, କହିଲା କ'ଣ ନା ମାରନା, ଭାଇ ଭାଇ, ତୋର ତ ସବୁ ପୁଅ ଆଉ ନୁହେଁ, ପାଗିଳି କେଉଁଠିକାର। ଆରେ ବାବା ଜୀବନ, ମାରେ ସେ ବିଲାତି ଡାକ୍ତରକୁ, ଜମା ବି ଛାଡ଼ିନି, ବହୁତ ମାର। ତାଙ୍କ ମା କିନ୍ତୁ ଚିଲେଇ ଚିଲେଇ କହୁଛନ୍ତି, ନାଇଁ ନାଇଁ ଭାଇ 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 ନା, କିଏ କାହାର ଭାଇ? ହଁ, ସନ୍ଧ୍ୟା କିନ୍ତୁ ଅଟକେଇଛନ୍ତି, ବାବା ଜୀବନ, ଏତେ ବଡ଼ ଅନର୍ଥ କରନି ବାବା, ଛାଡ଼ିଦେ ଜୀବନ। କିନ୍ତୁ ଜୀବନ ତାଙ୍କୁ ଗଳା ଧକ୍କା ମାର କରି ମାରିକି ଘରୁ ବିଦା କରିଛନ୍ତି। ଜୀବନ କହିଛନ୍ତି, ବାହାର ମୋ ଘରୁ ବାହାର, ତୋତେ ତ ମୁଁ ଆଜି, କହିକି ଧକ୍କା ମାରି ବାହାର କରି କବାଟ ଦେଇ ଦେଇଛନ୍ତି। ଏପଟେ ତାଙ୍କ ମା କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି ଭାଇ ଭାଇ ନାଇଁ, ଝଗଡ଼ା ନାହିଁ। ଏପଟେ ଜ୍ୟୋତି ଯେମିତି ବହୁତ କାନ୍ଦିଛନ୍ତି, ତାଙ୍କ ମା ତାଙ୍କ ପାଇଁ ଖାଇବାକୁ ନେଇକି ଆସିଛନ୍ତି ଆଉ କହିଛନ୍ତି, ମାରେ ଆ ଆ, କିଛି ଟିକେ ଖାଇଦେବୁ, କହିକି ତାଙ୍କୁ ବସେଇକି ଯେମିତି ଖୁଆଇ ଦେଉଛନ୍ତି, ତାଙ୍କ ପିଇସି ତାଙ୍କୁ ଠାରିଛନ୍ତି। ଏହାପରେ ତାଙ୍କ ମା କହିଛନ୍ତି, ମାରେ, ମାନସୀର ଫୋନ୍ ଆସିଥିଲା। ତ ଏହାପରେ ଜ୍ୟୋତି କହିଛନ୍ତି, ମା, ମୋ ଚରିତ୍ର ଉପରେ ତମେ ବି ସନ୍ଦେହ କଲ? ସମସ୍ତେ ତ କରିଥିଲେ, ତମେ ଏକା ବାକି ଥିଲ, ତମେ ବି କାହିଁ ଛାଡ଼ିବ? ତମେ ଶେଷରେ। ତ ତାଙ୍କ ମା କହିଛନ୍ତି, ନାଇଁରେ ମା, ତୋତେ ମୁଁ 9 ମାସ ଗର୍ଭରେ ରଖି ଜନ୍ମ କରିଛି। ମୁଁ ମୋ ଝିଅକୁ ବହୁତ ଭଲ ଭାବରେ ଜାଣିଛି। ମୋ ଝିଅ କେବେ ବି ଏମିତି କାମ କରିପାରିବନି। ଏହାପରେ ଜ୍ୟୋତି କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି, ମା, ଏବେ ଏବେ ସବୁକିଛି ଠିକ୍ ହେଇଥିଲା, ଆମେ କାଲି ତ ମିଶିଥିଲୁ ଆଉ ସେମିତିରେ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇଥିଲା, କିନ୍ତୁ ଆଜି ସକାଳୁ ସବୁକିଛି ଶେଷ ହେଇଗଲା। ସାନବାବୁ ଭରସା ବି କଲେନି। କହ ମୋତେ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଭରସା ତ ରହିବା ଦରକାର ନା? ଏତିକି ତ ବାସ୍ ମୁଁ ମାଗୁଥିଲି, ଆଉ କ'ଣ ମାଗୁଥିଲି? ସେ ମୋତେ ବିଶ୍ୱାସ ବି କଲେନି ମା। ତ ଏହାପରେ ତାଙ୍କ ପିଇସି କହିଛନ୍ତି, ଏଇ ଏଇ ଜ୍ୟୋତି, ଏକଥା ଏଠି କହିକି ଲାଭ କ'ଣ ଅଛି? ସେଠି ତ କିଛି କହିଲୁନୁ ନା, ତୋତେ ସେଠି କହିବାର ଥିଲା ଜମିଦାରଙ୍କ ଉଆସରେ। ଆଉ ସେମିତିରେ ଯଦି ତୋତେ ଦୁଇ ଚାପୁଡ଼ା ମାରି ଦେଇଥାନ୍ତେ କି ତୋତେ ଦୁଇ ପଦ କଥା ଶୁଣେଇଥାନ୍ତେ, ଶୁଣି ଦେଇଥାନ୍ତୁ। ଆଉ ସ୍ତ୍ରୀ ଲୋକଙ୍କର କାମ କ'ଣ? ସହି ଦେଇଥାନ୍ତୁ ନା। ତ ଏହାପରେ ଜ୍ୟୋତି କହିଛନ୍ତି, ପିଇସି, ମୋ ଆତ୍ମସମ୍ମାନ ମୁଁ କାହିଁକି ହରେଇବି? ତ ଏହାପରେ ତାଙ୍କ ପିଇସି କହିଛନ୍ତି, ମୁଁ କହିଥିଲି ନା ଭାଉଜ, ୟାରକୁ ନା ପାଠଶାଠର ମାୟା ଦେଖାଅନି, କିନ୍ତୁ ତମେ ଆଉ ଭାଇ ମୋ କଥା ଶୁଣିଲନି। ଏବେ ଦେଖିଲ ତ, ଘର ସମ୍ଭାଳିବା ମୁଁ କହିଥିଲି ୟାକୁ ଶିଖେଇବା ଲାଗି, ସବୁକିଛି ନାଟ କହିକି ବହି ଦେଖେଇଛନ୍ତି। ଏଇ ବହିର ନା ୟାକୁ ତ ମୁଁ ଆଜି। ତ ଏହାପରେ ସାଙ୍ଗେ ସାଙ୍ଗେ ମା ଜ୍ୟୋତି କହିଛନ୍ତି, ପିଇସି, ସେମିତି କରନି ପ୍ଲିଜ୍ ପିଇସି। ତ ତାଙ୍କ ପିଇସି କହିଛନ୍ତି, ରହ, ପାଠ ପଢ଼ିବୁ ପାଠ, ତୋ ପାଠକୁ ଆଜି ମୁଁ, କହିକି ଚୁଲିରେ ତାକୁ ସବୁ ଜାଳି ଦେଇଛନ୍ତି। ଏହାପରେ ଜ୍ୟୋତି ବହୁତ କାନ୍ଦିଛନ୍ତି ଆଉ ଜୀବନଙ୍କ ଫଟୋକୁ ଟାଣି ଆଣିଛନ୍ତି, କହିକି ଛାତିରେ ଲଗେଇକି କାନ୍ଦିବାକୁ ଲାଗିଛନ୍ତି। ତାଙ୍କ ପିଇସି କହିଛନ୍ତି, ଏବେ କାନ୍ଦୁଛୁ କ'ଣ ପାଇଁ? ତୋତେ ତ ତୋ ସ୍ୱାମୀର ଚିନ୍ତା ନାହିଁ, ଆଉ ସ୍ୱାମୀର ଫଟୋକୁ ଛାତିରେ ଲଗେଇ କାନ୍ଦିଲେ କ'ଣ ହେବ? ଜ୍ୟୋତି କହିଛନ୍ତି, ପିଇସି, ଚିନ୍ତା ବି ଅଛି, ଭଲ ପାଇବା ବି ଅଛି। ମୁଁ ତାଙ୍କ ଲାଗି ଜୀବନ ବି ଦେଇପାରିବି, ହେଲେ ମୋ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲେ ମୁଁ କେବେ ବି ସହିପାରିବିନି। ମୋତେ ସାନବାବୁ ଯେପର୍ଯ୍ୟନ୍ତ ମୋ ଉପରେ ବିଶ୍ୱାସ ଭରସା ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ସେ ଉଆସକୁ କେବେ ବି ଯିବିନି, କହିକି କାନ୍ଦିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।